ନା ବାଜିଲା ବାଜା, ନା ଆସିଲା ରୋଷଣୀ, ବିନା ବେଦୀରେ ଥାନାରେ ହେଲା ବାହାଘର। ପରସ୍ପରକୁ ବରଣମାଳା ପିନ୍ଧାଇ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ପରିସରରେ। ସ୍ଥାନୀୟ ଜନପ୍ରତିନିଧି ଏବଂ ଉଭୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କୁ ବିବାହ କରିଛି ପାଡୁଆ ପୋଲିସ। ସୂଚନା ଅନୁସାରେ, ନିକଟସ୍ଥ ବାଡ଼େଲ ଗାଁର ରବୀନ୍ଦ୍ର ଚାଲାଣ ଓ ସେହି ଗାଁର ମଞ୍ଜୁଳା ହନ୍ତାଳ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ରବୀନ୍ଦ୍ର ଓ ମଞ୍ଜୁଳା ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେମାନେ ବିବାହ କରିବା ପାଇଁ ମନସ୍ଥ କରିଥିଲେ। ଗତ 3 ତାରିଖରେ ଦୁହେଁ ଘରୁ ଲୁଚି ପଳାଇଥିଲେ। ଆଉ ତାର 3 ଦିନ ପରେ, ଅର୍ଥାତ୍ 6 ତାରିଖ ଦିନ ରବୀନ୍ଦ୍ର ଗାଁ ମୁଣ୍ଡରେ ମଞ୍ଜୁଳାକୁ ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଆଉ ଧରାଛୁଆଁ ଦେଇନଥିଲେ। ଫଳରେ ଗତ 21 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଞ୍ଜୁଳା। ପୋଲିସ ରବୀନ୍ଦ୍ରକୁ ଥାନାକୁ ଆଣିବା ସହ ଉଭୟଙ୍କ ପରିବାର ଲୋକକୁ ଥାନାକୁ ଡକାଇଥିଲେ। ପରିବାର ସଦସ୍ୟ, ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ଏହାପରେ ଦୁହେଁ ବିବାହ କରିବାକୁ ରାଜି ହୋଇଥିଲେ। ପରେ ଚୁକ୍ତିନାମା କରିଥିଲେ। ଥାନା ପରିସରରେ ଦୁହେଁ ଉଭୟଙ୍କୁ ଫୁଲମାଳ ପିନ୍ଧାଇ କେକ୍ କାଟି ବିବାହ କରିଥିଲେ। ଏହାପରେ ଥାନା ବାବୁ ଏବଂ ଉଭୟଙ୍କ ପରିବାର ଲୋକେ ଦମ୍ପତିକୁ ଆଶୀର୍ବାଦ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।